କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚମ୍ପଟ ହେଉଛନ୍ତି। ଗଞ୍ଜାମ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚମ୍ପଟ ମାରିଛନ୍ତି 150ରୁ ଅଧିକ। ବେଗୁନିଆପଡ଼ା ଏବଂ ରାଘପୁର କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚମ୍ପଟ ମାରିଛନ୍ତି ଶତାଧିକ ଲୋକେ। ସୁବିଧା ନ ମିଳିବାରୁ ଗେଟ୍ ଭାଙ୍ଗି ପଳାଇଥିବା ସୂଚନା ମିଳୁଛି। ନିକଟସ୍ଥ ଗାଁରୁ ଚମ୍ପଟ ମାରିଥିବା 50 ଜଣଙ୍କୁ କାବୁ କରାଯାଇଛି। ଅନ୍ୟ ଚମ୍ପଟକୁ ପୋଲିସ ଖୋଜିବାରେ ଲାଗିଛି। ତେବେ ଗତକାଲି ବସ୍ ଯୋଗେ ଏମାନେ ସୁରତରୁ ଫେରିଥିଲେ। 195ରୁ ଅଧିକ ପ୍ରବାସୀ ଓଡ଼ିଆ ଏଠାରେ ରହିଥିଲେ। ତେବେ ସମସ୍ତଙ୍କୁ ବେଗୁନିଆ ଜନତା ହାଇସ୍କୁଲ ଏବଂ ରାଘପୁର ଆଦର୍ଶ ବିଦ୍ୟାଳୟରେ ରଖାଯାଇଥିଲା। ଏଠାରେ ଆନୁଷଙ୍ଗିକ ସୁବିଧା ମିଳୁନଥିବା ଅଭିଯୋଗ କରି ଶତାଧିକ ଫେରାର ହୋଇଯାଇଛନ୍ତି। ବ୍ରହ୍ମପୁର ରିପୋର୍ଟର ମାନସ ବିଷୟ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ମାନସ, ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସମସ୍ତ ସୁବିଧା ସୁଯୋଗ ମିଳୁନଥିବା ଅଭିଯୋଗ କରି ଯେଉଁମାନେ ଥିଲେ ସେମାନେ ଚମ୍ପଟ ମାରିଥିବା ଦେଖିବାକୁ ମିଳୁଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଯେହେତୁ ଗତକାଲି ରାତିରେ ସୁରତରୁ କିଛି ପ୍ରବାସୀ ଓଡ଼ିଆ ଯେଉଁମାନେ ଶ୍ରମିକ ଶ୍ରେଣୀରେ ରହିଛନ୍ତି, ସେମାନେ ବସ୍ ଯୋଗେ ଆସିଥିଲେ ଗଞ୍ଜାମ ଜିଲ୍ଲାକୁ ଏବଂ ସେମାନଙ୍କୁ ପାଖାପାଖି 195ରୁ ଅଧିକ ଜଣକୁ ବେଗୁନିଆପଡ଼ା ବ୍ଲକରେ ରଖାଯାଇଥିଲା। ଜନତା ହାଇସ୍କୁଲ ଏବଂ ରାଘପୁରରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସେମାନଙ୍କୁ ରଖାଯାଇଥିଲା ଏବଂ ରାତିରେ ରହିଲା ପରେ ଆଜି ସକାଳୁ 6ଟାରୁ 7ଟା ମଧ୍ୟରେ ସେମାନେ ରାତିରେ କିଛି ଆନୁଷଙ୍ଗିକ ବ୍ୟବସ୍ଥା ଠିକ ଭାବେ ଯୋଗେଇ ନଥିବା ଅଭିଯୋଗ କରିକି ସେମାନେ ପ୍ରଥମେ ହୋହାଲ୍ଲା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବ୍ୟାରିଗେଟ୍ ଏବଂ ଗେଟ୍ ଡେଇଁ ସେମାନେ ଫେରାର ହେଇଯାଇଥିଲେ। ସେମାନେ ତାଙ୍କର ଘର ଅଭିମୁଖେ ଯିବା ପାଇଁ ଉଦ୍ୟମ କରୁଥିଲେ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ସେମାନଙ୍କୁ ଧରିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଛି। ପୁଣି ଧରି ଆଣି ତାଙ୍କୁ କ୍ୱାରେଣ୍ଟାଇନ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ ଯେଉଁମାନେ 195 ଜଣ ରହିଥିଲେ, ପାଖାପାଖି 150 ଜଣ ପଳେଇଥିବା ଯାହା ସୂଚନା ମିଳିଛି। କିନ୍ତୁ ପାଖାପାଖି 100 ଜଣଙ୍କୁ ବର୍ତ୍ତମାନ ପୋଲିସ କାବୁ କରିସାରିଲାଣି ଏବଂ ପୁଣି ଥରେ ସେମାନଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରକୁ ଅଣାଯାଇଛି। ଅନ୍ୟମାନଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ଖୋଜାଖୋଜି କରାଯାଉଛି। ସେମାନଙ୍କୁ ମଧ୍ୟ ଧରି ଆଣି କ୍ୱାରେଣ୍ଟାଇନରେ ରଖାଯିବ। ରାଧେଶ୍ୟାମ।
ବହୁତ ବହୁତ ଧନ୍ୟବାଦ ମାନସ ବିଷୋୟୀ, ବ୍ରହ୍ମପୁର ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ପୋଲିସ ପ୍ରଶାସନ ପାଇଁ ପୁଣି ଥରେ ମୁଣ୍ଡବଥାର କାରଣ ପାଲଟିଛି। ବର୍ତ୍ତମାନ ଯେଉଁମାନେ ଫେରାର ହୋଇଛନ୍ତି ସେମାନଙ୍କୁ କେବଳ 50 ଜଣଙ୍କୁ ହିଁ କାବୁ କରାଯାଇଛି, ବାକିକୁ ପୋଲିସ ଖୋଜିବାରେ ପ୍ରୟାସ କରୁଛି।